ଆଜବେଷ୍ଟର ଘର ତ ଆଉ କାହାର ପଲିଥିନ୍, ଆଉ କାହାର ତ ଘର ଭାଙ୍ଗି ଯାଇଛି। ଗତବର୍ଷ ତିତଲି ବାତ୍ୟା ସବୁ କିଛି ଉଜାଡ଼ି ଦେଇଛି ଏମାନଙ୍କର। ଦିନରାତି ଏପରି ଅବସ୍ଥାରେ ବସବାସ କରୁଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପାତ୍ରବସା ଗାଁର ହଳଦିଆ ସାହିର ଲୋକେ। ଗାଁରେ ବସବାସ କରନ୍ତି 55ଟି ଆଦିବାସୀ ସମ୍ପ୍ରଦାୟର ପରିବାର। ତିତଲି ବାତ୍ୟାରେ ଗାଁରେ ଥିବା ଅଧିକାଂଶ ପରିବାରର ମାଟି ଘର ଉଜୁଡ଼ି ଯାଇଥିଲା। ସେହି ସମୟରେ ଆର୍ ଉଦୟଗିରି ରାଜସ୍ୱ ବିଭାଗ ପକ୍ଷରୁ ସର୍ଭେ କରାଯାଇ ପ୍ରକୃତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ତିତଲି ବାତ୍ୟାକୁ ବର୍ଷେ ପୂରିବାକୁ ବସିଲାଣି, ହେଲେ ଘର ଭଙ୍ଗା ବାବଦକୁ କେବଳ ପଲିଥିନ୍ ବ୍ୟତୀତ ଟଙ୍କାଟିଏ ବି ମିଳିନାହିଁ। ଯାହାଫଳରେ ଗାଁର ବହୁ ପରିବାର ଏବେ ପଲିଥିନ୍ ତଳେ ତ ଆଉ କିଏ କିଏ ଭଙ୍ଗା ଧଦରା ଘରେ ଜୀବନ ବିତାଉଛନ୍ତି।
ବର୍ଷାରେ ପବନ ଆସିଲା, ଏ ସବୁ ଯାକ କାନ୍ତି ଇଏ ଡାଭା ଯାକ ଉଡ଼େଇକି ନେଇଗଲା। ବର୍ଷାରେ ଉଡ଼େଇକି ନେବାର ଆମେ ଘର ନେ ଧାର ନାହିଁ। ଜଣଙ୍କର ରହିଲି ଯେ ଜଣଙ୍କର ବର୍ଷା ଆଡ଼ିଲା ବେଳେ ହାଉ କୁଡ଼ିଆ କରି ରହିଲି ସାର୍।
ସାର୍, ଆମର ଘରେ ରହିବା ପାଇଁ ବହୁତ ଅସୁବିଧା ଅଛି। ଆଉ ପାଲ ଗୁଡ଼େଇକି ରହୁଛୁ, ଆଉ ଘର ଭିତରେ ପାଣି ଗଳୁଛି। ବର୍ଷା ସମୟରେ ପାଣି ଭିତରେ ପଳେଇ ଆଉଛି, ଆଉ ମାଟି ଘରକୁ ରହି ହେଉନି। ଯେମିତି ସେମିତି ଆମେ ରହୁଛୁ। ଇନ୍ଦିରାବାସ ସରକାରଙ୍କୁ ଜଣେଇଲୁ, ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପାଇନୁ। ବର୍ଷେ ଉପରେ ହେଇଗଲାଣି।
ଘର କଥା ତ ଶୁଣିଲେ, ଏବେ ନଜର ପକାନ୍ତୁ ପିଇବା ପାଣି ଉପରେ। ଭଲ କରି ଦେଖନ୍ତୁ, ନଳକୂଅରୁ ବାହାରୁଛି ଗୋଳିଆ ପାଣି ସହ ଅଳିଆ, ଯାହାକୁ ପିଇ ଗାଁ ଲୋକେ ବହୁ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏପଟେ ପାତ୍ରବସା ହଳଦିଆ ସାହିର ଘର ଓ ପିଇବା ପାଣିର ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ତିନିଟା ନଳକୂଅ ଅଛି, ଆଉ ପାଣି ବହୁତ ଖରାପ ବାହାରୁଛି, ହଳଦିଆ ପାଣି ବାହାରୁଛି, ଆଉ ସେମିତି ଖାଉଛୁ, ନାନାଦି ରୋଗ ବ୍ୟାଧି ହେଉଛୁ। ଆଉ ପାଣି ତ ଅସୁବିଧା, ଆଉ କି କ'ଣ କରିବା? ଆଉ ସେମିତି ଛାଣିକି ପିଉଛୁ, ହେଲେ ବି ଅଣ୍ଟୁନି ମଧ୍ୟ। 55 ଘର ଅଛୁ ଯେ ସେତିକି ଅଣ୍ଟୁନି ପାଣି। ଜଗାଜଗି ହେଇକିରି ବାଣ୍ଟିକି ନେଉଛୁ ପାଣି।
ଷ୍ଟାଫ୍ ସେମାନଙ୍କୁ କହି ଇନକ୍ୱାରି କରେଇବି। ଯଦି ସେମାନେ ପାଇବା ଯୋଗ୍ୟ, ତାହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଏବେ ଯେଉଁ ଯୋଗ୍ୟତା ତାଲିକା ଗୋଟେ କରାଯାଉଛି, ସେଇଟାରେ ଇନକ୍ଲୁଡ଼ କଲେ ସେମାନେ ପାଇଯିବେ। ଟ୍ୟୁବୱେଲ୍ ଖୋଲିବୁ, ଟିକେ ଡିପ୍ ଖୋଲିଲେ ଯଦି ଭଲ ପାଣି ବାହାରିବ, ସେ ବ୍ୟବସ୍ଥା ମଧ୍ୟ କରିବୁ। ମୁଁ RWS ଷ୍ଟାଫ୍ଙ୍କ ସହିତ କଥା ହେବି ସେ ବିଷୟରେ।
ସେପଟେ ପାତ୍ରବସା ହଳଦିଆ ସାହିରେ ବହୁ ଆଦିବାସୀ ସଂସ୍କୃତିର କଳାକାରମାନେ ରହୁଥିବା ବେଳେ ଗ୍ରାମବାସୀଙ୍କ ପାଇଁ ଏକ କମ୍ୟୁନିଟି ହଲ୍ର ଆବଶ୍ୟକତାକୁ ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଶେଷରେ ନିଜ ଉଦ୍ୟମରେ ଗାଁର ଏକ କମ୍ୟୁନିଟି ହଲ୍ ନିର୍ମାଣ କରୁଛନ୍ତି।
ଏ 23 ଜଣ ନାଚ ଗ୍ରୁପରେ କଳାକାର ନାଚରେ ଆମେ ରହିଥିଲୁ, ଆଦିବାସୀ ସଂସ୍କୃତି ନାଚରେ। ଏଟାକୁ ନବୀନ ବାବୁ କହିଛନ୍ତି କୋଠ ଘର ଦିଆହେବ ବା କଳାକାରମାନଙ୍କୁ ଭତ୍ତା ଦିଆହେବ, ଏଇଟା କହିଛନ୍ତି। ସେଇଟା ବି ଆମେ କିଛି ପାଇନୁ। ତେଣୁକରି ଆମ ଗାଁ ଲୋକ ଧରିକିରି ଆମେ 23 ଜଣରେ ନିଜେ ନିଜେ ଆମେ ପଇସାରେ ଆମେ କୋଠ ଘର କରୁଛୁ।
ମୋହନାରୁ ମିହିର ଜାତିଙ୍କ ରିପୋର୍ଟ, ଓଟିଭି।